ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ମନ୍ଦିର ଖୋଲିବା ନେଇ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ଆଡ଼ପ ମଣ୍ଡପରୁ କରିବେ ଦର୍ଶନ। ଅଗଷ୍ଟ 23ରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ବ୍ରହ୍ମପୁର ସହରରେ ଡେଉଁଛି ଡେଙ୍ଗୁ। ଚିହ୍ନଟ ହେଲେଣି 14 ଆକ୍ରାନ୍ତ। ଭୟଭୀତ ଲୋକେ। ଅବ୍ୟବସ୍ଥିତ ଡ୍ରେନେଜ୍ ସମସ୍ୟାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ସଚେତନ କରୁଛି ବିଏମ୍ସି। ବଦଳିବ ପାରାଦୀପ ବେଳାଭୂମିର ଚିତ୍ର। ଗୋଆ ସି ବିଚ୍ ଭଳି ହେବ ପାରାଦୀପ ବିଚ୍। ଉନ୍ନତିକରଣ ନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସିର ଘୋଷଣା ପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ। ଜିଲ୍ଲାପାଳ କହିଲେ, 6 ମାସ ମଧ୍ୟରେ ସରିବ କାମ। ଅବହେଳିତ ହକି କୋଚ୍। ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳରେ ଭାଗ ନେଇ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଢେଙ୍କାନାଳର ହକି କିମ୍ବଦନ୍ତୀ ଗିରିଧାରୀ ସାମଲ। ପ୍ରୋତ୍ସାହନ ପାଇଁ ବୁଦ୍ଧିଜୀବୀଙ୍କ ଦାବି। ଏବଂ ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ ବ୍ୟବସ୍ଥା। ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଏବଂ ଦଶମର ଅନଲାଇନ୍ କ୍ଲାସ୍ ସଫଳତା ପରେ ନିଆଗଲା ନିଷ୍ପତ୍ତି। ସ୍ମାର୍ଟ କ୍ଲାସ୍ ପାଇଁ ଭିତ୍ତିଭୂମି ପ୍ରସ୍ତୁତ।